Hello friends, welcome to my channel Anshika Designer Odia। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଯେଉଁ ଏପୁନ୍ କଟ୍ କୁର୍ତ୍ତୀ ରହିଥାଏ, ଆମର ତଳଟା ରାଉଣ୍ଡ ରହିଥାଏ, ସେଇ କୁର୍ତ୍ତୀର କଟିଂ ଏବଂ ଷ୍ଟିଚିଂ ବତେଇବି। ତ ଏବେ ଦେଖନ୍ତୁ, ମୋ ପାଖରେ କିଛି ବଳକା କପଡ଼ା ଥିଲା, ଯେଉଁଟାକି 30 cm around ରହିବ, ଆଉ ଏଇଟା ଟିକେ ଅଳ୍ପ କପଡ଼ା ଅଛି, ଯେଉଁଟାକି ମୋର ସ୍ଲିଭ୍ରେ ଲାଗିବ, ଏବଂ ଯେଉଁ ଅସ୍ତର କପଡ଼ା ଅଛି, ଏଇଟା ମଧ୍ୟ ମୋର ବଳକା କପଡ଼ା। ତ ଆଜି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେଉଁ ରହିଛି 4 ବର୍ଷର ଛୋଟ ଝିଅମାନଙ୍କ ପାଇଁ ଆପଣ କେମିତି କୁର୍ତ୍ତୀ ବନେଇ ପାରିବେ, କେଉଁ ମେଜରମେଣ୍ଟରେ, ମୁଁ ତାହା ବତେଇବି। ତ ଯେଉଁ କପଡ଼ା ରହିଛି, ଏଇଟା ଆକ୍ଚୁଆଲି ମୋର ଗାଜର କଲର୍ ରହିଛି। ଗାଜର କଲର୍ରେ ରେଡ଼ିୟମ୍ ଅଛି, କିନ୍ତୁ ଲାଇଟ୍ ପାଇଁ ଏଇ ଟାଇପ୍ର ଟିକେ ଦେଖାଯାଉଛି। ତ ଏବେ ଦେଖନ୍ତୁ, ଫାର୍ଷ୍ଟ ହେଉଛି ଆମେ ଯେଉଁ ଅସ୍ତର କପଡ଼ା ରହିଛି, ଅସ୍ତର କପଡ଼ାକୁ ଆମେ କଟିଂ କରିବା। ତ ଏଇଥିରେ ଅସ୍ତର କପଡ଼ାକୁ ଦେଖନ୍ତୁ, ଆମର ଯେତିକି ଅଛି ଏଇଥିରେ ହେଇଯିବ। ଏବେ ଦେଖନ୍ତୁ, ଏଇଥିରେ ଯେଉଁ ଆମର ଅସ୍ତର କପଡ଼ା ଅଛି, ଏଇଟା ଟୁ ଫୋଲ୍ଡ ଅଛି, କିନ୍ତୁ ଆଗ ପଛ ହେଇକି ଅଛି। ଆମେ ଫାର୍ଷ୍ଟ ତାକୁ ସମାନ କରିନେବା, ପୁଣି ଥରେ ତାକୁ ଫୋଲ୍ଡ କରିଦେବା। ତ କପଡ଼ା ଆମର ଏବେ ଚାରି ଫୋଲ୍ଡ ହେଇଗଲା। ତ ଆପଣମାନେ ଜାଣିଥିବେ, ଆଗରୁ ଯେଉଁମାନେ ଭିଡ଼ିଓ ଦେଖୁଥିବେ, ଆମେ ସବୁବେଳେ ଚାରି ଫୋଲ୍ଡ ହିଁ ମେଜରମେଣ୍ଟରେ କରିଥାଉ। ତ ଏଇଥିରେ ଦେଖନ୍ତୁ, ଯେଉଁ ତାର ଚଉଡ଼ାଟା ମୁଁ ଦେଖାଇ ଦେଉଛି, ଏଇଟା 15 ଇଞ୍ଚ ଅଛି। ଏବେ ଉପର ପଟୁ ଦେଖନ୍ତୁ, ଲମ୍ବ ହେଉଛି ଆମ 17.5 ଇଞ୍ଚ ରହିଛି। ତ ପରେ ଆମେ ଏକ୍ସଟ୍ରା ମାର୍ଜିନ୍ ଏଡ଼୍ କରିବା। ଏବେ ବିଲକୁଲ ଉପରକୁ ଆସିଯାଆନ୍ତୁ। ଯେଉଁପଟେ ଆମର କ୍ଲୋଜ୍ ପାର୍ଟ ରହିଛି, କପଡ଼ା ଦୁଇଟା ବନ୍ଦ ରହିଛି, ସେଇପଟୁ ଆମେ ସୋଲ୍ଡରର 4.5 ଇଞ୍ଚରେ ମାର୍କ କରିବା। ଠିକ୍ ତା ତଳକୁ ଆପଣ ଟେପ୍କୁ ସିଧା କରିକି ରଖିବେ। 5 ଇଞ୍ଚରେ ଆପଣଙ୍କର ଆର୍ମହୋଲ୍ର ମେଜରମେଣ୍ଟ ଏବଂ ଚେଷ୍ଟର ମେଜରମେଣ୍ଟ, ଯେମିତି 24 ଇଞ୍ଚର ଚାରି ଭାଗରୁ ଗୋଟେ ଭାଗ 6 ଇଞ୍ଚରେ ଆମେ ଗୋଟେ ମାର୍କ କରିବା। ତ ଏବେ ଦେଖନ୍ତୁ, ଉପରେ ଯେମିତି ଆମେ ସୋଲ୍ଡର ମେଜରମେଣ୍ଟ 4.5 ଇଞ୍ଚରେ ମାର୍କ କରିଛୁ, ସେଇ ଲାଇନ୍କୁ ସିଧା କରିକି ଆମେ ଏଇଥିରେ 1 ଇଞ୍ଚରେ ଆର୍ମହୋଲ୍ର ସେପ୍ ଦେବା ଏବଂ ଛୋଟ ପିଲାମାନଙ୍କର ଫ୍ରଣ୍ଟ ଏବଂ ବ୍ୟାକ୍ ସାଇଡ଼୍ ଆର୍ମହୋଲ୍ ସମାନ ରୁହେ। ଏବେ ଦେଖନ୍ତୁ, ଆର୍ମହୋଲ୍ ତଳ ପାଖରୁ ଠିକ୍ ଆମେ 8 ଇଞ୍ଚରେ ଗୋଟେ ମାର୍କ କରିବା। 8 ଇଞ୍ଚରେ ମାର୍କ କଲା ପରେ ତା ମଝି ପଏଣ୍ଟ 4 ଇଞ୍ଚରେ ଗୋଟେ ମାର୍କ କରିବା। ତ 8 ଇଞ୍ଚରେ ଦେଖନ୍ତୁ, ଆପଣଙ୍କର ଯେଉଁଟା ହିପ୍ର ମେଜରମେଣ୍ଟ ଥିବ, ଆପଣ ହିପ୍ର ମେଜରମେଣ୍ଟ ରଖିବେ, ଯେମିତିକି ମୁଁ ଏଇଠି 7 ଇଞ୍ଚ ରଖିଛି। ତ ଏବେ ଦେଖନ୍ତୁ, ଆମେ ଯେମିତି ନର୍ମାଲ କୁର୍ତ୍ତୀର କଟିଂ କରିଥାଉ କିମ୍ବା ସେପ୍ ଦେଇଥାଉ, ସେଇ ଟାଇପ୍ର ଆପଣ ସେପ୍ କରିପାରିବେ। ଯେହେତୁ ସାଇଡ଼୍ରେ ଟିକେ ବଳକା କପଡ଼ା ରହିଛି, ଏଇଥିରେ ଆମେ ଆଉ ଟିକେ ଏକ୍ସଟ୍ରା ମାର୍ଜିନ୍ ମଧ୍ୟ ଏଇ ଟାଇପ୍ର ଡ୍ର କରିପାରିବା, ଯେଉଁଟାକି ଆମେ ପରେ ୟୁଜ୍ କରିପାରିବା କପଡ଼ାକୁ। ତ ଏବେ ଦେଖନ୍ତୁ, ତଳେ ମୁଁ ଏକ୍ସଟ୍ରା ମାର୍ଜିନ୍ 0.7 ଇଞ୍ଚ ନେଇଛି, ଯେଉଁଟାକି ମୋର ଷ୍ଟିଚ୍ ମାର୍ଜିନ୍ ରହିଛି। ତ ସେଇ ଟାଇପ୍ର ହିଁ ଏବେ ଆମର ଯେଉଁଟା ଡ୍ର ହେଇଛି, ଆର୍ମହୋଲ୍ ସେପ୍ ଠାରୁ ନେଇକି ବଡ଼ିର ସେପ୍ ଯାଇ ଆମେ କପଡ଼ାକୁ କଟିଂ କରିକି କାଢ଼ିଦେବା। ଏବେ ଦେଖନ୍ତୁ, ଏଇ ଯେଉଁ ଆମର ଦୁଇଟା କପଡ଼ାର ଆମେ କଟିଂ କଲୁ, ଏଇଥିରୁ ଆମେ ଗୋଟେ କପଡ଼ା କାଢ଼ି ନେବା, ଯେଉଁଥିରେ କି ଆମେ ଫ୍ରଣ୍ଟ ନେକ୍ର ସେପ୍ ଦେବା। ତ ଏଇଥିରେ ଦେଖନ୍ତୁ, ଏବେ ଆମେ ଦୁଇ ଫୋଲ୍ଡ କରିକି କପଡ଼ାକୁ ରଖିଛୁ ଏବଂ ଗୋଟେ ପାର୍ଟ ଆମେ କାଢ଼ି ନେଇଛୁ। ତ ଏଇଥିରେ ଆପଣ ନେକ୍ ଲାଇନ୍ ଯେଉଁ ରହିଛି, ଯଦି ଆପଣଙ୍କର ବେବି ହେଲ୍ଦି ରହିଛି, ତ ଆପଣ ଏଇଥିରେ 2.5 ଇଞ୍ଚର ନେଇପାରିବେ ନେକ୍ ଲାଇନ୍, କିମ୍ବା ଟିକେ ବ୍ରଡ଼୍ କରିବା ପାଇଁ ଚାହୁଁଥିବେ 2.5 ଇଞ୍ଚ। ନେକ୍ ଡେପ୍ଥ ରହିଛି ଆମର 3 ଇଞ୍ଚ ନେବେ, ଯେଉଁଟାକି ନେକ୍ର ଡିପ୍ଟା ରହିବ। ତ ଏଇଥିରେ ମୁଁ ନେକ୍ ଲାଇନ୍ ହେଉଛି 2 ଇଞ୍ଚ ନେବି, ଯେହେତୁ ଝିଅ ଟିକେ ପତଳା ଅଛି, ତ 2 ଇଞ୍ଚ ଆରାମସେ ହେଇଯିବ ତାକୁ। ତ ଫ୍ରଣ୍ଟ ସାଇଡ଼୍ ନେକ୍ ଦେଖନ୍ତୁ, ମୁଁ ଏଇ ଟାଇପ୍ର ସେପ୍ କରିବି, ଯେଉଁଥିରେ କି ଆମର ଯେମିତି ପଞ୍ଜାବୀ ମାନେ ଷ୍ଟାଇଲରେ ପିନ୍ଧନ୍ତି, ତାର ଫ୍ରଣ୍ଟ ନେକ୍ ସେପ୍କୁ ମୁଁ ସେଇ ଟାଇପ୍ର ଲେସ୍ ବସେଇକି ପ୍ୟାଟର୍ନ କରିବି। ସେଇଥିପାଇଁ ମୁଁ ଏଇ ଟାଇପ୍ର ନେକ୍ ବନେଇଛି। ଯଦି ଆପଣ ବି ପଞ୍ଜାବୀ ଷ୍ଟାଇଲ୍ର, ଯେମିତି ପଞ୍ଜାବୀ ମାନେ ପିନ୍ଧନ୍ତି ସଲୱାର, ସେଇ ଟାଇପ୍ର ଯଦି ଆପଣ ବନେଇବା ପାଇଁ ଚାହୁଁଛନ୍ତି, ତ ଏଇ ଟାଇପ୍ର ନେକ୍ କଟିଂ କରିକି ଡିଜାଇନ୍ ବସାନ୍ତୁ, ବହୁତ ହି ସୁନ୍ଦର ଲାଗିବ। ତ ଏବେ ଆମର ଫ୍ରଣ୍ଟ ସାଇଡ଼୍ ନେକ୍ର କଟିଂ ହେଇଯାଇଛି। ତ ଦେଖନ୍ତୁ, ଆଉ ଗୋଟେ ଯେଉଁ କପଡ଼ା ରହିଛି, ସେ କପଡ଼ାକୁ ଆଣିକି ଆମେ ଫୋଲ୍ଡ କରିକି ରଖିବା ମଝିରୁ। ମଝିରୁ ଫୋଲ୍ଡ କଲା ପରେ ତାକୁ ଟିକେ ସିଧା କରିକି ସାଇଜ୍ କରିକି ରଖିବେ, ଯେମିତି ଆର୍ମହୋଲ୍କୁ ଆର୍ମହୋଲ୍ ମିଶାଇକି ରଖିଲା ପରେ ଆପଣଙ୍କର ଯେଉଁଟା ଫ୍ରଣ୍ଟ ସାଇଡ଼୍ର ଆପଣ ନେକ୍ କଟିଂ କରିଥିବେ, ତାକୁ ଆଣିକି ଆର୍ମହୋଲ୍ ସହିତ ଯୋଡ଼ିଦେବେ। ତ ଏଇଥିରେ ଆପଣଙ୍କୁ ନେକ୍ ଲାଇନ୍ଟା ମିଳିଯିବ। ତ ଏଇଟା ଆମର ନେକ୍ ଲାଇନ୍ ମିଳିଗଲା ପରେ ଏବେ ଆପଣ ପଛ ସାଇଡ଼୍ ଦେଖନ୍ତୁ, ମୁଁ ଏଇଥିରେ ବେକ ଯେଉଁ ରହିଛି ଆମର ଡିପ୍, ଏଇଟା ମୁଁ 5 ଇଞ୍ଚ କରିବି। ଛୋଟ ଝିଅମାନଙ୍କ ପାଇଁ ଏଇଟା 5 ଇଞ୍ଚ କରିକି ମୁଁ ମଝିରୁ ଟିକେ ଡୋରି ଆଟାଚ୍ କରିବି, ଯାହାଦ୍ୱାରା କି ଇଜିଲି ଛୋଟ ପିଲାମାନଙ୍କ ବେକରେ ସେଇଟା ଗଳିଯିବ। ତ ସେଇ ହିସାବରେ ମୁଁ ଏଇଥିରେ ଟିକେ ଡୋରି ପ୍ୟାଟର୍ନ କରିକି, ତାପରେ ତଳଟା ହେଉଛି ଆମର ଯେମିତି ରାଉଣ୍ଡ ସେପ୍ର ଥାଏ, ସେଇ ଟାଇପ୍ର ମୁଁ ୟାକୁ ଟିକେ ସେପ୍ ଦେଇକି ବନେଇଦେବି। ଏଇଟା ପିନ୍ଧିଲା ପରେ ବହୁତ ହି ସୁନ୍ଦର ଫିଟିଂ ବସିବ।
ତ ଏବେ ଏଇଥିରେ ଆମେ ଯେଉଁ ଡାଇଗ୍ରାମ ବନେଇ ସାରିବା ପରେ କପଡ଼ାକୁ ଆମେ କଟିଂ କରିଦେବା। ଏଇଟା ଯେଉଁ ଆମେ ସେପ୍ ବନେଇଛୁ, ଏଇଥିରେ ଦେଖନ୍ତୁ, ଆମର ଲାଇନ୍ ଉପରେ ଆମେ ୟାକୁ କଟିଂ କରିଦେବା। ଆପଣ ଚାହିଁଲେ ୟାକୁ କେଉଁ ବି କୁର୍ତ୍ତି ଉପରେ ବ୍ୟାକ୍ ସାଇଡ଼୍ରେ ଡିଜାଇନ୍ କରିପାରିବେ। ଯଦି ଆପଣ ବେକ ଡିପ୍ ପିନ୍ଧିବା ପାଇଁ ଚାହୁଁଥିବେ, ତ ଏଇ ଟାଇପ୍ର ଆପଣ କିଛି ବି ସେପ୍ ବନେଇ ପାରିବେ। ଏବେ ଫ୍ରଣ୍ଟ ସାଇଡ଼୍ ଏବଂ ବ୍ୟାକ୍ ସାଇଡ଼୍ର ଆମର ଦୁଇଟା ସାରା କଟିଂ ହେଇକି ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଏଇଟା ମୁଁ ଆପଣମାନଙ୍କୁ ନର୍ମାଲ୍ କୁର୍ତ୍ତି ବତେଇଦେଲି। ଏବେ ଆମେ ଏପୁନ୍ କଟ୍ ଏଇଥିରେ ବନେଇବା। ତ ଦୁଇଟା କପଡ଼ାକୁ ପୁଣି ଥରେ ମୁଁ ସମାନ ଭାବରେ ରଖିକି ତାକୁ ଫୋଲ୍ଡ କଲି, ମାନେ ଆମର ଚାରି ଫୋଲ୍ଡ ହେଇଗଲା। ଚାରି ଫୋଲ୍ଡ ପରେ ଦେଖନ୍ତୁ, ଆଗରୁ ଯେଉଁଠି ଆମର ଟିକେ ମାର୍କ ରହିଛି, ଏଇଥିରେ ଯେଉଁ ତଳ ସାଇଡ଼୍ରେ ଯେଉଁଠି ମାର୍କଟା ରହିଛି, ମୁଁ ସେଇ ମାର୍କିଂଟାକୁ ପୁଣି ଥରେ ଟିକେ ଡାର୍କ କରିଦେଉଛି, ତଳ ପଟେ ଯେହେତୁ ଆମର ଚକ୍ ମାର୍କ ରହିଯାଇଛି। ତ ଏବେ ଦେଖନ୍ତୁ, ଗୋଟେ ଜିନିଷ ଧ୍ୟାନ ଦେବେ ଆପଣ, ଏପୁନ୍ କଟ୍ ଟାଇମ୍ରେ ଆପଣଙ୍କର ଯେଉଁଟା ହିପ୍ ମେଜରମେଣ୍ଟ ଥିବ, ହିପ୍ରୁ ଆପଣ 1 ଇଞ୍ଚ ଏକ୍ସଟ୍ରା କପଡ଼ା ରଖିବେ, ଫିଟିଂରୁ 1 ଇଞ୍ଚ ଏକ୍ସଟ୍ରା ପ୍ଲସ୍। ଏବେ ଦେଖନ୍ତୁ, ମୁଁ ଏଇଟା ଷ୍ଟିଚ୍ ମାର୍ଜିନ୍ ଅଧ ଇଞ୍ଚ, ଏଇଟା ମୁଁ ଷ୍ଟିଚ୍ ମାର୍ଜିନ୍ ରଖିଲି। ତ ଯେଉଁଟା ଆମର ଏକ୍ସଟ୍ରା ଷ୍ଟିଚ୍ ମାର୍ଜିନ୍ ରଖିବା ପରେ ଆମେ ସେଇଥିରୁ କପଡ଼ାକୁ କଟିଂ କରିକି ରଖିବା। ଏବଂ ଏପୁନ୍ କଟ୍ରେ କ'ଣ ହୁଏ କି ଯଦି ଆପଣ ହିପ୍ ପାଖରେ ଟିକେ ଲୁଜ୍ ରଖିଥିବେ, ଆପଣଙ୍କର ଲୁକ୍ ୱାଇଜ୍ ସେଇଟା ବହୁତ ସୁନ୍ଦର ଦେଖାଯାଏ। ଯଦି ଆପଣ ଫିଟିଂ କରିଦେଉଛନ୍ତି, ତ ଏତେ ସୁନ୍ଦର ଲୁକ୍ ଆସେନି। ତ ସେଇଥିପାଇଁ ହେଉଛି ମୁଁ ଏଇଥିରେ ଟିକେ ଲୁଜ୍ ରଖିଛି, ଯାହାଦ୍ୱାରା କି ଯଦି ବେବି ଆପଣଙ୍କର ଟିକେ ହେଲ୍ଥ ବି ହେଇଯାଉଛି, ତ ବି ପିନ୍ଧିବାରେ ମଧ୍ୟ ସେ ପରଫେକ୍ଟ ରହିବ। ତ ଏବେ ଏଇଥିରେ ଦେଖନ୍ତୁ, ଯେଉଁ ଆମର ଅସ୍ତ୍ର କପଡ଼ା ଯେତିକି ରହିଛି, ତାଠାରୁ ଆମେ 2 କିମ୍ବା 2.5 ଇଞ୍ଚ ଏକ୍ସଟ୍ରା ଆମେ କପଡ଼ା ରଖିବା, ଯେଉଁଟାକି ଆମର ମେନ୍ କପଡ଼ା। ତ ମୁଁ ଏଇଥିରେ 2 ଇଞ୍ଚରେ ରାଉଣ୍ଡରୁ ମେଜରମେଣ୍ଟ କରିକି 2 ଇଞ୍ଚରେ ମାର୍କ କଲି ଏବଂ ଏଇଥିରେ ମଧ୍ୟ ଆମେ ଯେଉଁ ରହିଛି ଆମର ରାଉଣ୍ଡରେ ସେପ୍, ଏପୁନ୍ କଟ୍ରେ ସେପ୍ ଆମେ ଏଇଥିରେ ଦେଇଦେବା। ମେନ୍ ଫେବ୍ରିକ୍ରେ ଆମେ ଆମର ଯେଉଁ ରହିଛି ଏପୁନ୍ କଟ୍ର ସେପ୍ ଏବେ ଦେବା ପରେ ଦେଖନ୍ତୁ, ତାକୁ ଆମେ କଟିଂ କରିକି କାଢ଼ିଦେବା। ତ ଏଇଟା ହେଉଛି ଲମ୍ବ 20.5 ଇଞ୍ଚ ଅଛି, 20 ଅଧା ଇଞ୍ଚ ଅଛି, କିନ୍ତୁ ସେଇଟା ଆମର ଷ୍ଟିଚ୍ ପରେ ହେଇଯିବ 19 ଇଞ୍ଚ ଅଧା ହେଇଯିବ। ତ ଉପର ସାଇଡ଼ରୁ ଦେଖନ୍ତୁ, ମୁଁ ସିଧା କରିକି ଖାଲି କପଡ଼ା କଟିଂ କରିଦେଇଛି ଏବଂ ଆର୍ମହୋଲ୍ ସାଇଡ଼ର କପଡ଼ା ଏବଂ ନେକ୍ ସାଇଡ଼ର କପଡ଼ାକୁ ମୁଁ କଟିଂ କରିନି। ଖାଲି ଆମର ଯେଉଁଟା ଗୋଟେ ପାର୍ଟ କପଡ଼ା ଜଡ଼ି ହେଇକି ଥିଲା, ତାକୁ ମୁଁ ଖଣ୍ଡା କରିଦେଇଛି। ତ ଏବେ ଦେଖନ୍ତୁ, ଆମେ ଦୁଇଟା ପାର୍ଟକୁ ସେପାରେଟ୍ କରିଦେବା ଏବଂ ଯେମିତି ଆମର କୁର୍ତ୍ତି ସିଧା ପଟୁ ଆମେ ଉପରୁ ରଖିକି ତା ଉପରେ ଆମେ ଅସ୍ତ୍ର କପଡ଼ାକୁ ଲଗେଇକି ଯେଉଁଟା ଆମର ନେକ୍ର ସେପ୍ ରହିଛି, ନେକ୍ର ସେପ୍ରେ ଆମେ ପିନ୍ ଅପ୍ କରିଦେବା। ଏବଂ ଆଉ ଗୋଟେ ସାଇଡ଼୍ରେ ମଧ୍ୟ ଠିକ୍ ସେଇ ଟାଇପ୍ର ହିଁ ଆମେ ଯେଉଁ କପଡ଼ାକୁ ଆମର ରଖିକି ମେନ୍ କପଡ଼ାକୁ ତା ଉପରେ ଅସ୍ତ୍ର କପଡ଼ାକୁ ବସେଇକି ନେକ୍ରେ ଆମେ ପିନ୍ ଅପ୍ କରିଦେବା, ଯାହାଦ୍ୱାରା କି ଆମର ଷ୍ଟିଚ୍ ଟାଇମ୍ରେ ବହୁତ ହି ସୁନ୍ଦର ରହିବ, କପଡ଼ା ଏପଟ ସେପଟ ହେବନି ଏବଂ ଜଲ୍ଦି ମଧ୍ୟ ଷ୍ଟିଚ୍ ହେଇଯିବ। ତ ଏବେ ମୁଁ ଏଇଥିରେ ପିନ୍ ଅପ୍ କରିକି କମ୍ପ୍ଲିଟ୍ କରିଦେଉଛି ଦୁଇଟା ସାରା। ଦେଖନ୍ତୁ, ଏବେ ଆଉ ଗୋଟେ ମଧ୍ୟ ଆମର ପିନ୍ ଅପ୍ ହେଇଯାଇଛି। ତ ସ୍ଲିଭ୍ର କଟିଂ କରିବା। ସ୍ଲିଭ୍ ପାଇଁ ଦେଖନ୍ତୁ, ଯେଉଁଟା ମୋର ବଳକା କପଡ଼ା ରହିଥିଲା, ବଳକା କପଡ଼ାରେ ମୁଁ ଯେମିତି କହିଥିଲି ଆପଣମାନଙ୍କୁ, ୟାକୁ ଚାରି ଫୋଲ୍ଡ କରିବା। ଚାରି ଫୋଲ୍ଡ ପରେ ହେଉଛି ମୋର ଏଇଟା 5.5 ଇଞ୍ଚ ଲମ୍ବ ରହୁଛି। ତ ଲମ୍ବ ଯେତିକି ଅଛି ମୁଁ ସେତିକି ନେଇ ନେଉଛି। ତାପରେ ହେଉଛି ଡାଉନ୍ ତାକୁ ସେପ୍ ଦେଉଛି 3 ଇଞ୍ଚରେ। ଡାଉନ୍ ସେପ୍ ଦେବା ପରେ ହେଉଛି ଦେଖନ୍ତୁ, ୟାକୁ ଏବେ ଆମେ ସ୍ଲିଭ୍ର ପ୍ୟାଟର୍ନ ଏଇଥିରେ ଆମେ ଡ୍ର କରିବା। ଏବଂ କପଡ଼ା ଯେତିକି ଅଛି ମୁଁ ସେତିକି ନେଇଛି, ଯେହେତୁ ଏଇଥିରେ ମୁଁ ଟିକେ ହାଲକା ଗୋଟେ ଗୋଟେ କୁଞ୍ଚ ବସେଇବି, ଯେମିତିକି ପଫ୍ ସ୍ଲିଭ୍ ଟାଇପ୍ର ଦେଖାଯିବ ସେଇଥିପାଇଁ। ଏବଂ ତଳ ସାଇଡ଼୍ ମଧ୍ୟ ମହୁରୀର ମେଜରମେଣ୍ଟ ନେଇକି ମୁଁ କିଛି କଟିଂ କରୁନି, ତଳେ ମଧ୍ୟ ଆମେ କୁଞ୍ଚ ବସେଇବା। ତ ଚାଲନ୍ତୁ, ଏବେ ଯେଉଁ ଆମର ସ୍ଲିଭ୍ ରହିଛି, ସ୍ଲିଭ୍ର ଆମେ କଟିଂ କରିକି କାଢ଼ିଦେବା। ଏବେ ଦେଖନ୍ତୁ, ଯେଉଁଟା ଆମର ସ୍ଲିଭ୍ର କଟିଂ ମଧ୍ୟ ହେଇଯାଇଛି। ତ ଫାର୍ଷ୍ଟ ହେଉଛି ଆମେ ଏବେ ଷ୍ଟିଚିଂ କରିବା। ଷ୍ଟିଚିଂରେ ହେଉଛି ଆମର ଯେଉଁଟା ଫ୍ରଣ୍ଟ ସାଇଡ଼୍ ପାର୍ଟ ଥିଲା, ତାକୁ ଯେମିତି ଆମେ ଜଡ଼ିକି ରଖିଥିଲେ ମେନ୍ କପଡ଼ା ଉପରେ ଅସ୍ତ୍ର, ତାକୁ ଫାର୍ଷ୍ଟ ଆମେ ନେକ୍ ସାଇଡ଼୍ରେ ଯୋଡ଼ିଦେବା, ତାକୁ ଷ୍ଟିଚ୍ କରିବା। ତାକୁ ଭଲ ଭାବରେ ଆପଣ ଷ୍ଟିଚ୍ କରିନିଅନ୍ତୁ। ତାପରେ ହେଉଛି ଯେଉଁଟା ଆମର କପଡ଼ା ଏକ୍ସଟ୍ରା କପଡ଼ା ଥିବ, ବଳକା କପଡ଼ା, ତାକୁ ଆମେ କଟିଂ କରିକି କାଢ଼ିଦେବା। ମୁଁ ଏଇଥିରୁ ଦେଖନ୍ତୁ ପିନ୍ ଗୁଡ଼ାକୁ ଖୋଲି ଦେଇଛି। ଏବେ ଯେଉଁଟା ଆମର ବଳକା କପଡ଼ା ରହିଛି ଭିତର ସାଇଡ଼୍ରେ ନେକ୍ର, ସେ କପଡ଼ାକୁ କଟିଂ କରିକି କାଢ଼ି ଦେଉଛି। କାଢ଼ିବା ପରେ ଏବେ ଦେଖନ୍ତୁ, ଯେଉଁ କର୍ଣ୍ଣର ଗୁଡ଼ା ରହିଲା, କର୍ଣ୍ଣରରେ ଆମେ ଛୋଟ ଛୋଟ କଟ୍ ଲଗେଇଦେବା। ଏଇଠି ତିନିଟା କଟ୍ ଲଗେଇଦେଲେ ଆରାମସେ ସେ ଆପଣଙ୍କର ନେକ୍ର ସେପ୍ ବାହାରିଯିବ। ଯଦି ଆପଣ ସେଇଥିରେ କଟ୍ କରିବେନି, ତ ଆପଣଙ୍କର ଯେଉଁ ନେକ୍ର ସେପ୍ଟା ଭଲ ଭାବରେ ବସିବନି। ତ ଦେଖନ୍ତୁ, ଏବେ ଯେଉଁ କପଡ଼ାକୁ ଆମେ ଟିକେ ସାଇଜ୍ କରିକି ରଖିଦେବା। ରଖିଲା ପରେ ପୁଣି ଥରେ ମଝିରୁ ଫୋଲ୍ଡ କରିବା।
ତ ମଝିରୁ ଫୋଲ୍ଡ କଲା ପରେ ଯେମିତି ମୁଁ କହିଥିଲି ଏଇଥିରେ ମୁଁ ଡେସ୍ ବସେଇବି, ତ ଡେସ୍ଟା ହେଉଛି ମୁଁ ଏଇଥିରେ ଆପଣଙ୍କର 4.5 ଇଞ୍ଚ ଯାଇ ନେଉଛି। ଏବେ କୁର୍ତ୍ତୀକୁ ଆମେ ଦେଖନ୍ତୁ, ଯେମିତି ମଝିରୁ ଫୋଲ୍ଡ କରିକି 4.5 ଇଞ୍ଚ ଆମେ ଲମ୍ବ ରଖିବା, ମୁଁ ଯେମିତି କହିଲି ମେଜରମେଣ୍ଟ କରିକି। ତ ଆପଣ 4.5 ଇଞ୍ଚ ଲମ୍ବ ପରେ ମଝି ଲାଇନ୍ଟା ଆପଣ ଗୋଟେ ଚକ୍ରେ ମଧ୍ୟ ମାର୍କ କରିଦେଇପାରିବେ ଏଇ ଟାଇପ୍ର। ମୁଁ ଯେମିତି ଏଠି ଚକ୍ରେ ଏବେ ମାର୍କ କରିଦେଲି। ତ ଆପଣ ଦେଖନ୍ତୁ, ଏବେ ଯେଉଁ ମୋର ରହିଛି କପଡ଼ାର ମ୍ୟାଚିଂ, ଯେମିତି ରେଡ଼ିୟମ୍ କଲର୍ ରହିଛି, ରେଡ଼ିୟମ୍ କଲର୍ର ଡ୍ରେସ୍ ମଧ୍ୟ ମୋ ପାଖରେ ଅଛି। ତ ସେଇଟା ପତଳା ଡ୍ରେସ୍ଟା। ଏବେ ମୁଁ ସେ ଡ୍ରେସ୍କୁ ଏଇଥିରେ ଦେଖନ୍ତୁ ବସେଇବି। ଯେମିତି ଆମର ନେକ୍ର ପ୍ୟାଟର୍ନ ରହିଛି, ବିଲକୁଲ ସେଇ ଟାଇପ୍ର ହିଁ ବସେଇକି, ଯେମିତି ତଳେ ଆମେ 4.5 ଇଞ୍ଚରେ ମାର୍କ କରିଥିଲେ, ବିଲକୁଲ ସେତିକି ତଳକୁ ହିଁ ମୁଁ ୟାକୁ ଷ୍ଟିଚ୍ କରିକି ତଳ ଯାଇ ନେଇକି ଯିବି। ତ ଏବେ ଦେଖନ୍ତୁ, ଏଇଥିରେ ଆମେ ଷ୍ଟିଚ୍ କଲା ପରେ ଛୁଞ୍ଚିକୁ ସେଇଥିରେ ରଖିକି, ଆପଣ ଛୁଞ୍ଚିକୁ କାଢ଼ିବେନି ଏବଂ ପୁଣି ଥରେ ଡ୍ରେସ୍କୁ ଫୋଲ୍ଡ କରିକି ଏଇ ଟାଇପ୍ର ଷ୍ଟିଚ୍ କରିକି ଆପଣ ଉପର ପଟେ ଆଣିକି ଯେଉଁ ନେକ୍ର ଫିନିସିଂ କମ୍ପ୍ଲିଟ୍ କରିବେ। ଯଦି ଆପଣ ଏଇ କୁର୍ତ୍ତୀକୁ ଧୋତି ପ୍ୟାଣ୍ଟ କିମ୍ବା ଆପଣଙ୍କର ପଟିଆଲା ପ୍ୟାଣ୍ଟ ସହିତ ପିନ୍ଧିବେ, ୟାର ଲୁକ୍ ବହୁତ ହି ସୁନ୍ଦର ଆସିବ। ତ ମୁଁ ଏଇ ଯେଉଁ କୁର୍ତ୍ତୀ ପାଇଁ ଅଲରେଡ଼ି ଆଗରୁ ଧୋତି ପ୍ୟାଣ୍ଟ ବନେଇ ସାରିଛି ଏବଂ ଧୋତି ପ୍ୟାଣ୍ଟର କଟିଂ ଷ୍ଟିଚିଂ ମଧ୍ୟ ମୁଁ ଭିଡ଼ିଓ ଛାଡ଼ିଛି। ଆପଣମାନେ ପ୍ୟାଣ୍ଟରେ କେମିତି ଇଲାଷ୍ଟିକ୍ ଲଗେଇବେ, ସେଇଟା ମଧ୍ୟ ମୁଁ ଭିଡ଼ିଓ ବନେଇକି ଛାଡ଼ି ସାରିଛି। ଯଦି ଏବେ ଯାଇ ଆପଣ ସେ ଭିଡ଼ିଓକୁ ଦେଖିନାହାନ୍ତି, ତ ପ୍ଲିଜ୍ ଡେସ୍କ୍ରିପସନ୍ରେ ଥରେ ଲିଙ୍କ୍ ଚେକ୍ କରିନେବେ। ମୁଁ ଆପଣମାନଙ୍କୁ ସେଇଥିରେ ଲିଙ୍କ୍ ଦେଇଦେବି, ଆପଣ ସେଇଥିରୁ ଭିଡ଼ିଓକୁ ଦେଖିପାରିବେ। ତ ଏବେ ଦେଖନ୍ତୁ, ଆମର ଯେଉଁ ଉପର ସାଇଡ଼୍ ନେକ୍ର ଡିଜାଇନ୍ ବନିଗଲା ପରେ ଦେଖନ୍ତୁ, ଏବେ ତଳ ପଟେ ଆମର ଯେଉଁ ଅସ୍ତ୍ର ରହିଛି, ଆପଲ୍ କଟ୍ର ଯେଉଁ ଆମେ ଅସ୍ତ୍ର ସେପ୍ କଟିଂ କରିଛେ, ଏଇଥିରେ ଆମେ ଫାଷ୍ଟ ହେଉଛି ଫୋଲ୍ଡ କରିବା। ତ ଫୋଲ୍ଡ ଏମିତି କରିବା ଯେମିତିକି ଆମର ଫୋଲ୍ଡଟା ହେଉଛି ଆମେ ଡ୍ରେସ୍ ପିନ୍ଧିଲା ବେଳେ ଆମର ଭିତର ସାଇଡ଼କୁ ରହୁଥିବ। ତ ଏବେ ଦେଖନ୍ତୁ, କପଡ଼ାକୁ ମୁଁ ଅଲଟେଇକି ଯେମିତି ପଛପଟେ ଆମେ ମଡ଼ିକି ଷ୍ଟିଚ୍ କରୁ, ଠିକ୍ ସେଇ ଟାଇପ୍ର ଆମର ଯେଉଁଟା ହିପ୍ ଲାଇନ୍ ଥିଲା, ହିପ୍ ଲାଇନ୍ର ଟିକେ ଉପରକୁ ଆପଣ ଅଧ ଇଞ୍ଚ କିମ୍ବା 0.7 ଇଞ୍ଚ ଉପରୁ କରିକି ଆପଣ ଷ୍ଟିଚ୍ କରିବା ଆରମ୍ଭ କରିବେ। ତ ଏଇ ଯେଉଁ ଷ୍ଟିଚ୍ଟା ହେଉଛି, ଏଇଟା ମୋର ଅଧ ଇଞ୍ଚର ମାର୍ଜିନ୍ ଅଛି, କିନ୍ତୁ ତାକୁ ଆମେ ପତଳା ଫୋଲ୍ଡ କରିକି ଷ୍ଟିଚ୍ କରିବା। ଯଦି ଆପଣ ଏଇଥିରେ ଏକ୍ସଟ୍ରା କପଡ଼ା ଏଡ଼୍ କରିକି ତାକୁ ମଡ଼ିବା ପାଇଁ ଚାହୁଁଥିବେ, ସେଇଟା ମଧ୍ୟ ଆପଣ କରିପାରିବେ, କିନ୍ତୁ କପଡ଼ା ଆପଣଙ୍କ ଟିକେ ମୋଟା ହେଇଯିବ। ସେଇଥିପାଇଁ ଏଇଟାକୁ ଯଦି ଆପଣ ହାତରେ ମଡ଼ି ଦେଉଛନ୍ତି, ବହୁତ ହି ସୁନ୍ଦର ହେଇଯିବ। ତ ଏବେ ଦେଖନ୍ତୁ, ଏଇ ଟାଇପ୍ର ଆମେ ୟାକୁ ଷ୍ଟିଚ୍ କରିକି କମ୍ପ୍ଲିଟ୍ କରିଦେବା। ତ ଏବେ ଦେଖନ୍ତୁ, ଆମର ଅସ୍ତ୍ର କପଡ଼ା ହେଉଛି ଫୋଲ୍ଡ ହେଇଯାଇଛି। ନେକ୍ସଟ ରହିଛି ଆମର ଏବେ ଯେଉଁ ଅସ୍ତ୍ର କପଡ଼ା ଏବଂ ମେନ୍ ଯେଉଁ ଫ୍ୟାବ୍ରିକ୍ ରହିଛି, ତାକୁ ଆଟାଚ୍ କରିବା। ତ ଆମର ଯେମିତି ଆର୍ମହୋଲ୍ର ସେପ୍, ବଡ଼ି ସେପ୍ ରହିଛି, ସେତିକି ଯାଏଁ ଆମେ ହିପ୍ ଯାଏଁ ତାକୁ ମେନ୍ କପଡ଼ା ସହିତ ଆଟାଚ୍ କରିଦେବା ଅସ୍ତ୍ର କପଡ଼ାକୁ। ଆଉ ଗୋଟେ ସାଇଡ଼୍ରେ ମଧ୍ୟ ଠିକ୍ ସେଇ ଟାଇପ୍ର ଆର୍ମହୋଲ୍ର ସେପ୍ ପାଖରୁ ନେଇକି ଆମେ ବଡ଼ି ସେପ୍ ଏବଂ ହିପ୍ ଯାଏଁ ଯେଉଁଠି ଆମର ରହିଛି, ସେତିକି ଯାଏଁ ଆମେ କପଡ଼ାକୁ ଆଟାଚ୍ କରିଦେବା। ତାପରେ ଯେଉଁ ଆମର ବଳକା କପଡ଼ା ରହିଛି, ସାଇଡ଼୍ରେ ଏକ୍ସଟ୍ରା ଫ୍ୟାବ୍ରିକ୍ ରହିଛି, ତାକୁ ଆମେ କଟିଂ କରିକି ଆର୍ମହୋଲ୍ ସାଇଡ଼୍ରୁ କାଢ଼ିଦେବା। ତ ଏବେ ଦେଖନ୍ତୁ, ତଳ ପଟେ ଯେଉଁଟା ଆମର କପଡ଼ା ରହିଛି, ଏଠି ମୁଁ ଏକ୍ସଟ୍ରା କପଡ଼ା କଟିଂ କରିକି କାଢ଼ି ଦେଇଛି। ତ ମେନ୍ ହେଉଛି ଆମର ଯେଉଁଟା ମେନ୍ ଫ୍ୟାବ୍ରିକ୍ ରହିଛି, ମେନ୍ ଫ୍ୟାବ୍ରିକ୍କୁ ମଧ୍ୟ ଏବେ ଆମେ ଫୋଲ୍ଡ କରିବା। ତ ଦେଖନ୍ତୁ, ଏଇଥିରେ ହେଉଛି ମୁଁ ଯେମିତି ଆପଣମାନଙ୍କୁ ଅଧ ଇଞ୍ଚ ଷ୍ଟିଚ୍ ମାର୍ଜିନ୍ କହିଥିଲି, ଠିକ୍ ତଳ ଆମେ ଅସ୍ତ୍ର କପଡ଼ାକୁ ଯେମିତି ଫୋଲ୍ଡ କଲେ, ୟାକୁ ମଧ୍ୟ ଆମେ ଏଇ ଟାଇପ୍ର ବୁଡ଼େଇକି ଫୋଲ୍ଡ କରିବା। ଯଦି ଆପଣଙ୍କୁ ଏଇଥିରେ ଅଡ଼ୁଆ ଲାଗୁଛି ଯେ ଆପଣମାନେ ଷ୍ଟିଚ୍ଟା ଯେଉଁ ରହିଛି ତାକୁ ସମାନ ଭାବରେ କରିପାରୁନାହାନ୍ତି, ଏପଟ ସେପଟ ହେଉଛି, ତ ଆପଣ ଗୋଟେ କାମ କରିବେ, ଯେମିତି ଆମର ନେକ୍ରେ ଆମେ ପଟି ବସାଉ, କ୍ରସ୍ ପଟି କଟିଂ କରିକି, ଆପଣ ଏଇଥିରେ କ୍ରସ୍ ପଟି କଟିଂ କରିକି ମଧ୍ୟ ଉପରୁ ବସେଇକି ଭିତରକୁ ଅଣ୍ଟେଇ ଦେଇପାରିବେ। ସେଇଟା ମଧ୍ୟ ଆପଣମାନଙ୍କ ପାଇଁ ସୁବିଧା ରହିବ। ତ ନେକ୍ସଟ ମୁଁ ଏମିତି ଭିଡ଼ିଓ ନେଇକି ଆସିବି ଯେଉଁଥିରେ କି ଆପଣମାନଙ୍କୁ ପାଇପିଂ କେମିତି ଏଡ଼୍ କରିବେ କୁର୍ତ୍ତୀରେ, ସେଇ ଭିଡ଼ିଓ ମଧ୍ୟ ନେଇକି ଆସିବି। ତ ଏବେ ଦେଖନ୍ତୁ, ଯେଉଁଟା ଆମର ଷ୍ଟିଚ୍ ହେଇଗଲା, ଉପର ମେନ୍ ଫ୍ୟାବ୍ରିକ୍ ଷ୍ଟିଚ୍ ହେବା ପରେ ହେଉଛି ତା ଉପରେ ଏବେ ଆମେ ଯେଉଁ ପତଳା ଡ୍ରେସ୍ ଥିଲା, ଯାହାକୁ କି ଆମେ ନେକ୍ରେ ୟୁଜ୍ କରିଥିଲେ, ତାକୁ ଏବେ ଆମେ ତଳ ଯେଉଁଟା ଆମର ଆପଲ୍ କଟ୍ ସେପ୍ ରହିଛି, ସେଇଥିରେ ଷ୍ଟିଚ୍ କରିକି କମ୍ପ୍ଲିଟ୍ କରିଦେବା। କମ୍ପ୍ଲିଟ୍ ହେବା ପରେ ଦେଖନ୍ତୁ, ଯେଉଁଟା ଆମର ବେକ୍ ସାଇଡ଼୍ ରହିଛି, ବେକ୍ ସାଇଡ଼୍ର ଡିଜାଇନ୍ ଯେମିତି ରହିଛି, ସେଇଥିରେ ଆମେ ଷ୍ଟିଚ୍ କରିଦେବା। ଯେମିତି ଫ୍ରଣ୍ଟ ସାଇଡ଼୍ ଆମେ ଷ୍ଟିଚ୍ କରିଥିଲେ, ବିଲକୁଲ ସେମିତି ହିଁ ଷ୍ଟିଚ୍ କରିଦେବା। ଷ୍ଟିଚ୍ କଲା ପରେ ହେଉଛି ତା'ର ଯେଉଁ ଭିତର ଏକ୍ସଟ୍ରା କପଡ଼ା ରହିଛି ନେକ୍ର, ତାକୁ ଆମେ କଟିଂ କରିକି କାଢ଼ିଦେବା। ଏବଂ ଆପଣ ଯେଉଁ ବି ନେକ୍ ସେପ୍ କଟିଂ କରନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ହେଉଛି ସେଇଥିରେ ଛୋଟ ଛୋଟ କଟ୍ ଲଗେଇବେ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ସେପ୍ ରହିଥିବ ସେଇଟା ପରଫେକ୍ଟ ଆସିବ। ତ ଯେମିତି ମୋର ଏଇଠି କର୍ଭ ସେପ୍ ରହିଛି, ମୁଁ ଏଇଥିରେ ଛୋଟ ଛୋଟ କଟ୍ ଲଗେଇ ଦେଉଛି, ଯାହାଦ୍ୱାରା କି ମୁଁ ଯେତେବେଳେ ଅସ୍ତ୍ର କପଡ଼ାକୁ ଭିତର ପଟକୁ ମଡ଼ିଦେବି, ତା'ର ଯେଉଁ ସେପ୍ ରହିଛି, ସେପ୍ ସୁନ୍ଦର ଭାବରେ ଆସିବ। ଯେମିତିକି ସେଇଟା ସିଧା ଭଳିଆ ହେଇଯିବନି କିମ୍ବା ଟଣା ଓଟରା ହେଇକି ବସିବନି, ସେମିତି ଲାଗିବନି। ସେଥିପାଇଁ ଆପଣ ଛୋଟ ଛୋଟ ସେଇଥିରେ ନଚିସ୍ ଲଗାନ୍ତୁ ଏବଂ ଆପଣଙ୍କର ଯେଉଁ ନେକ୍ ରହିଛି ତା'ର ଫିନିସିଂ ପାଆନ୍ତୁ। ତ ଏବେ ଦେଖନ୍ତୁ, କପଡ଼ାକୁ ଅଣ୍ଟେଇ ଦେବା ପରେ ହେଉଛି କପଡ଼ାକୁ ଆମେ ଭଲ ଭାବରେ ବସେଇବା ପାଇଁ, ଯେମିତି ଅସ୍ତ୍ର ଏବଂ ମେନ୍ ଫେବ୍ରିକକୁ ଭଲ ଭାବରେ ବସେଇବା ପାଇଁ, ତା ଉପରେ ସାଇଡ଼୍ରେ ବିଲକୁଲ ଆପଣ ଛୋଟ, ମାନେ ବିଲକୁଲ ସାଇଡ଼୍ରେ ସାଇଡ଼୍ରେ ଆପଣ ଗୋଟେ ଷ୍ଟିଚ୍ ପକାଇବେ। ତ ଏବେ ଦେଖନ୍ତୁ, ମୁଁ ଏଇଥିରେ ୟାକୁ ଷ୍ଟିଚ୍ କରିକି କମ୍ପ୍ଲିଟ୍ କରିଦେଇଛି। ତ ଏବେ ଆମର ଷ୍ଟିଚ୍ କମ୍ପ୍ଲିଟ୍ ହେବା ପରେ ହେଉଛି ଯେମିତି ଆମେ ଫାର୍ଷ୍ଟ କରିଥିଲୁ ଫାର୍ଷ୍ଟ ପାର୍ଟକୁ, ସେଇ ଟାଇପ୍ର ହିଁ ତଳ ମଧ୍ୟ ଆପଣ ଷ୍ଟିଚ୍ କରିନେବେ। ଏବେ ଦେଖନ୍ତୁ, ଏଇଥିରେ ଆମର ଯେଉଁ ଏକ୍ସଟ୍ରା କପଡ଼ା ଆର୍ମହୋଲ୍ ସାଇଡ଼୍ରୁ ଆମେ କଟିଂ କଲା ପରେ ହେଉଛି ଦୁଇଟା କପଡ଼ାର ସୋଲ୍ଡରକୁ ଆମେ ଷ୍ଟିଚ୍ କରିବା। କାନ୍ଧକୁ, ମାନେ ଆମର ଯେଉଁ ଭିତର ସାଇଡ଼୍ କପଡ଼ା ଗୁଡ଼ାକ ହେଉଛି ଭିତର ପଟକୁ ରହିବ ଏବଂ ଆମର ଅସ୍ତ୍ର କପଡ଼ା ଆପଣଙ୍କର ଦୁଇ ପଟେ ଦେଖାଯାଉଥିବ। ସେଇ ଟାଇପ୍ର ଆପଣ କପଡ଼ାକୁ ରଖିକି ଏବେ ଆପଣ କାନ୍ଧ ଜଏଣ୍ଟ କରିନେବେ। ତ ଏଇଥିରେ ଦେଖନ୍ତୁ, ଆପଣଙ୍କର କାନ୍ଧ ଖସିବାର ଚାନ୍ସ ହିଁ ନାହିଁ। ଆପଣ ତଥାପି ଯଦି ଚାହିଁବେ, ଟିକେ ନେକ୍ ସାଇଡ଼୍ ପଟୁ ଆପଣ ତେର୍ଛା କରିକି ସୋଲ୍ଡର ପଟେ ଆପଣ ଷ୍ଟିଚ୍ କରିପାରିବେ। ତ ଏବେ ଆମର ଦୁଇଟା ସାରା ସୋଲ୍ଡରକୁ ଫାର୍ଷ୍ଟ ହେଉଛି ଆମେ ଯୋଡ଼ିଦେବା। ତ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ଆପଣ କମେଣ୍ଟ କରିକି ଜଣାଇବେ। ଯଦି ଆପଣଙ୍କୁ ବୁଝିବାରେ ମଧ୍ୟ ପ୍ରୋବ୍ଲେମ୍ ହେଉଛି, ତ କମେଣ୍ଟ କରିକି ଆପଣ ଜଣାଇ ପାରିବେ। ଭିଡ଼ିଓରେ ଲାଇକ୍ କରିବା ଜମାରୁ ଭୁଲିବେନି। ମୁଁ ଏତେ ପରିଶ୍ରମ କରିକି ଆପଣମାନଙ୍କ ପାଇଁ ସବୁଦିନ କିଛି ନା କିଛି ଭିଡ଼ିଓ ନେଇକି ଆସୁଛି, ତ ପ୍ଲିଜ୍ ଭିଡ଼ିଓରେ ମଧ୍ୟ ଗୋଟେ ଲାଇକ୍ କରିଦେବେ। ତ ଏବେ ଦେଖନ୍ତୁ, ଆମର ଯେଉଁ ସ୍ଲିଭ୍ ଥିଲା, ସ୍ଲିଭ୍ରେ ହେଉଛି ମୁଁ ଫ୍ରିଲ୍ ପକାଉଛି। କେବଳ ଗୋଟେ ଗୋଟେ ହିଁ ଷ୍ଟିଚ୍ ମୁଁ ଫୋଲ୍ଡ କରିଛି, ଯେଉଁଟାକି ଆପଣ ଦେଖିପାରୁଥିବେ। ଏବେ ଦେଖନ୍ତୁ, ପୁଣି ଥରେ ଆମର ଯେଉଁ ସ୍ଲିଭ୍ ରହିଛି, ସ୍ଲିଭ୍କୁ ଆମେ ଉପର ପଟେ ଅଲଟେଇ ଦେବା ଏବଂ ମଝିରୁ ହିଁ ଆଉ ଗୋଟେ ଆମେ ଷ୍ଟିଚ୍ ପକାଇକି ତାକୁ ଏଣ୍ଡ ଯାଏଁ ଷ୍ଟିଚ୍ କରିବା। ତ ମୁଁ ବାରମ୍ବାର ଆପଣମାନଙ୍କୁ କହିଛି, ସ୍ଲିଭ୍ ଯେତେବେଳେ ଆପଣ ଏଡ଼୍ କରୁଛନ୍ତି, ସବୁବେଳେ ଆପଣଙ୍କର ସୋଲ୍ଡର ପଏଣ୍ଟରୁ ଏଡ଼୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର କାଖ ତଳ ଆଗ ପଛ ହେବନି ଏବଂ ପରଫେକ୍ଟ ଫିନିସିଂ ଆପଣଙ୍କର ରହିବ। ଏବେ ଦେଖନ୍ତୁ, ଯେଉଁଟା ସ୍ଲିଭ୍ର ମହୁରି ପାଖ ରହିଛି, ମହୁରିର ଯେଉଁଟା ମିଡ଼ିଲ୍ ପଏଣ୍ଟ ରହିଛି, ଆମେ ମିଡ଼ିଲ୍ ପଏଣ୍ଟରେ ତିନି ଚାରିଟା ହେଉଛି ଛୋଟ ଛୋଟ କୁଞ୍ଚ ଦେଇଦେବା, ଯାହାଦ୍ୱାରା କି ସେଇଟା ଆମର ପଫ୍ ଟାଇପ୍ର ଟିକେ ଲାଗିବ ଏବଂ ୟୁନିକ୍ ଲାଗିବ ଆପଣଙ୍କ ଡିଜାଇନଟା। ଆପଣ ଏଇଟା ଗୋଟେ କରିକି ଦେଖିବେ, ବହୁତ ହି ସୁନ୍ଦର ଲାଗିବ ଛୋଟ ପିଲାମାନଙ୍କ ପାଇଁ, କିମ୍ବା ଆପଣ ଯଦି ନିଜେ ପିନ୍ଧିବା ପାଇଁ ଚାହୁଁଛନ୍ତି, ନିଜ ପାଇଁ ମଧ୍ୟ ବନେଇ ପାରିବେ। ଯେ କେହି ଦେଖିଲେ ଆପଣଙ୍କର ସ୍ଲିଭ୍ର ଡିଜାଇନକୁ ନିହାତି ଭାବରେ ଥରେ ବୁଲିକି ଚାହିଁବେ, କେମିତି ହେଇଛି ସେ ଡିଜାଇନ। ତ ଆପଣମାନେ ୟାକୁ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ଏଇଥିରେ ଯେଉଁ ଆମର ୱେଷ୍ଟ କପଡ଼ା ଆମେ କିଛି ଛାଡ଼ିବାନି। ଯାହା ବି ଲମ୍ବା କପଡ଼ା ବଳକା ରହିଛି, ଏଇଟା ମୁଁ ତାକୁ କଟିଂ କରିକି ଯୋଡ଼ି ନେଉଛି। ଯୋଡ଼ିଲା ପରେ ହେଉଛି ଏବେ ଆମେ ସ୍ଲିଭ୍ରେ ୟାକୁ କୁଞ୍ଚ କରିକି ବସେଇଦେବା। ତ ଏଇଥିରେ ଦେଖନ୍ତୁ, ମୁଁ ଯେଉଁ ସ୍ଲିଭ୍ରେ ବସେଇବି, ଏଇଟା ବକ୍ସ ପ୍ଲେଟେଡ଼ କରୁଛି ଏବଂ ବକ୍ସ ପ୍ଲେଟ୍ ମୁଁ ଆଗରୁ ମଧ୍ୟ ଆପଣମାନଙ୍କ ପାଇଁ ଭିଡ଼ିଓ ଦେଇଛି, ଆପଣ କେମିତି ବକ୍ସ ପ୍ଲେଟ୍ ବନେଇ ପାରିବେ। ତ ଦେଖନ୍ତୁ, ଆପଣମାନେ ସେ ଭିଡ଼ିଓର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଦେଖିପାରିବେ। ତ ଏବେ ଦେଖନ୍ତୁ, ମୁଁ ଏଇଥିରେ ଯେଉଁ ରହିଛି ଆମର ବକ୍ସ ପ୍ଲେଟ୍ ବନେଇକି କମ୍ପ୍ଲିଟ୍ କରିଦେଉଛି ସ୍ଲିଭ୍କୁ। ତା ଉପରେ ଏବେ ଆମର ଯେଉଁ ଡ୍ରେସ୍ ରହିଛି, ମ୍ୟାଚିଂ ଡ୍ରେସ୍, ତାକୁ ଆମେ ବସେଇଦେବା, ଯାହାଦ୍ୱାରା କି ଲୁକ୍ ୱାଇଜ୍ ଆମର ସମାନ ଲାଗିବ କୁର୍ତ୍ତୀଟା। ଆପଣଙ୍କର ବିଲକୁଲ ବି ଯେମିତି ଆଉ ଗୋଟେ କିଛି ସେଥିରେ ଏକ୍ସଟ୍ରା ଏଡ଼୍ ହେଇଛି, ସେମିତି ଲାଗିବନି। ତ ଏବେ ଦେଖନ୍ତୁ, ଆମର ସ୍ଲିଭ୍ ଯେମିତି ଆମେ ଏଇ ସାଇଡ଼୍ରେ ଆଟାଚ୍ କଲେ, ଆଉ ଗୋଟେ ସାଇଡ଼୍ରେ ମଧ୍ୟ ଠିକ୍ ସେଇ ଟାଇପ୍ର ହିଁ ଏବେ ଆମେ ସ୍ଲିଭ୍କୁ ଆଟାଚ୍ କରିନେବା। ତ ଏବେ ଦେଖନ୍ତୁ, ଆମର ଦୁଇଟା ସାରା ସ୍ଲିଭ୍ ଏଡ଼୍ ହେବା ପରେ ମହୁରିର ମେଜରମେଣ୍ଟ ମୁଁ ଏଇଥିରେ 3.7 ଇଞ୍ଚ ନେଇଛି। ଆପଣଙ୍କର ପିଲାର ଯେତିକି ଆପଣଙ୍କ ମହୁରି ଥିବ, ସେଇଥିରୁ ଆପଣ ଟିକେ ଲୁଜ୍ ମାପ ନେଇକି ହିଁ କରିବେ। ଏବଂ ଚେଷ୍ଟର ମାପ ଦେଖନ୍ତୁ, ମୁଁ ଏଇଥିରେ 12 ଇଞ୍ଚ ହିସାବରେ ମେଜରମେଣ୍ଟ କରୁଛି ଏବଂ ହିପ୍ର ହେଉଛି ଆର୍ମହୋଲ୍ ତଳ ପାଖରୁ 8 ଇଞ୍ଚରେ ଆମେ ଦୁଇ ପଟେ ମାର୍କ କରିବା। ମାର୍କ କଲା ପରେ ଦେଖନ୍ତୁ, ଏବେ ଆପଣ ଚେଷ୍ଟରୁ ଯେଉଁଟା ଆମର ମହୁରି, ମହୁରିରୁ ଆପଣ ଚେଷ୍ଟ, ଚେଷ୍ଟରୁ ଆପଣଙ୍କର ହିପ୍ ଯାଇ ତେର୍ଛା କରିକି ଆପଣ ଷ୍ଟିଚ୍ଟା ପକାଇବେ। ଏଇଥିରେ ଆପଣଙ୍କର ହିପ୍ ଲାଇନ୍ରୁ ଟିକେ ଘେର ଦେଖାଯିବ ଏଇ ଟାଇପ୍ର। ଏବଂ ଏଇ ସାଇଡ଼୍ରେ ମଧ୍ୟ ଆମର ହିପ୍ର ଯେଉଁଠି ମେଜରମେଣ୍ଟ ଥିଲା, ଆମେ ୟାକୁ ତେର୍ଛା କରିକି ଷ୍ଟିଚ୍ କରିବା, ଯେଉଁଟାକି ଚେଷ୍ଟ ପରେ ମହୁରି ପଟେ ଆମେ ୟାକୁ ଫିନିସିଂ ମେଜରମେଣ୍ଟ କରିକି ତାକୁ ମାର୍କ କରିବା। ତ ଏବେ ଦେଖନ୍ତୁ, ଆମେ ଏଇଥିରେ ଫିଟିଂ କରିନେବା। ତ ଫିଟିଂ ପାଇଁ ହେଉଛି ଯେମିତି ଆମର ମହୁରି ପାଖରୁ ଚେଷ୍ଟକୁ ଆମେ ଷ୍ଟିଚ୍ କରିକି ନେଇକି ଆମର ହିପ୍ ଯେଉଁଟା ମେଜରମେଣ୍ଟ ରହିଛି, ହିପ୍ ଯାଏଁ ଆମେ ୟାକୁ ତେର୍ଛା ଯୋଡ଼ିଦେବା। ଠିକ୍ ଏଇ ଟାଇପ୍ର ହିଁ ଆଉ ଗୋଟେ ସାଇଡ଼୍ରେ ମଧ୍ୟ ୟାକୁ ଆମେ ଷ୍ଟିଚ୍ କରିକି କମ୍ପ୍ଲିଟ୍ କରିଦେବା। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ତ ପ୍ଲିଜ୍ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ତ ଆପଣଙ୍କୁ ଏଇ ଡ୍ରେସଟା କେମିତି ପସନ୍ଦ ଆସିଲା କି ନାହିଁ, ଆପଣମାନେ ମୋତେ କମେଣ୍ଟ କରିକି ଜଣାନ୍ତୁ। Thank you.